ଓଡ଼ିଶାକୁ ଦୋହଲାଇ ଦେଇଥିବା ରମାଦେବୀ କଲେଜର ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁରେ ଆସିଛି ନୂଆ ମୋଡ଼। ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଆଖିବୁଜିଲେ ଝରାଫୁଲ? ହତ୍ୟା ନା ଅସୁସ୍ଥତା ଯୋଗୁଁ ହୋଇଛି ଛାତ୍ରୀଙ୍କ ମୃତ୍ୟୁ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେମିତି ହୋଇଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ, ସେ ନେଇ ଅଭିଯୁକ୍ତ ରାକେଶ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ବୟାନ ଦେଇଛି। ବୟାନରୁ ଝରାଫୁଲଙ୍କ ମୃତ୍ୟୁ କିଭଳି ହୋଇଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ଘଟଣା ଦିନ ବାଣୀବିହାର ଛକରୁ ଝରାଫୁଲ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଓ ସେଦିନ ରାତିରେ ସେ ରାକେଶଙ୍କ ସହ ଏକ ଗେଷ୍ଟ ହାଉସ୍ରେ ରହିଥିଲେ। ତେବେ ରାକେଶଙ୍କ କହିବା ଅନୁସାରେ ସେଦିନ ଗେଷ୍ଟ ହାଉସ୍ରେ ଝରାଫୁଲଙ୍କ ପ୍ରବଳ ବାନ୍ତି ହୋଇଥିଲା ଏବଂ ସେ ଜଲ୍ଦି ଘରକୁ ପଳାଇବେ ବୋଲି ରାକେଶକୁ କହିଥିଲେ। ଏହାପରେ ସକାଳେ ଉଠିବା ପରେ ରାକେଶ ଝରାଫୁଲଙ୍କ ପାଟିରୁ ଫେଣ ବାହାରିଥିବା ଦେଖିବାକୁ ପାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଝରାଫୁଲଙ୍କର ମୃତ୍ୟୁ ପେଟ ଖରାପ ଥିବା ଯୋଗୁଁ ହୋଇନାହିଁ ତ? ଯଦି ଏପରି ନ ହୋଇଥାଏ, ତେବେ ଝରାଫୁଲଙ୍କୁ ଗେଷ୍ଟ ହାଉସ୍ରେ ହିଁ ହତ୍ୟା କରାଯାଇଛି। ତେବେ ରାକେଶର କହିବା ଅନୁସାରେ ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକ ଓହ୍ଲାଇ ପଡ଼ିଥିଲେ। ତେବେ ଚାଲି ଚାଲି ରୂପାଲି ଛକ ଯାଏଁ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ଗେଷ୍ଟ ହାଉସ୍ରେ ରଖିଥିଲେ। ଦୁହେଁ ଏକାଠି ରାତି ବିତାଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ତେବେ ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟରରେ ବସାଇ କଟକ ବଡ଼ ମେଡିକାଲକୁ ସେ ନେଉଥିଲେ। ହେଲେ ଝରାଫୁଲ ଅଚେତ ହୋଇପଡ଼ିଥିବାରୁ ବନ୍ଧୁଙ୍କୁ ସେ କହିଥିଲେ। ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକ ଆଡ଼କୁ ଯାଇଥିଲେ। ତେବେ କଟକ ଆଗକୁ ଚାଲିଯିବା ପରେ ବନ୍ଧୁଙ୍କ ସନ୍ଦେହ ହୋଇଥିଲା। ପରେ ଘରେ ନେଇ ଛାଡ଼ିଦେବେ ବୋଲି ବନ୍ଧୁଙ୍କୁ କହିଥିଲେ। ତେବେ ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକ ସନ୍ଦେହ କରି ଆଗରେ ଗାଡ଼ି ରଖିବାକୁ ଝରାଫୁଲଙ୍କ ମୃତ୍ୟୁ ହୋଇଯାଇଥିବା ବନ୍ଧୁଙ୍କୁ ଜଣାଇଥିଲେ। ତେବେ ପୁଲିସ ଭୟରେ ଦୁହେଁ ମୃତଦେହକୁ ଧରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ଅନ୍ୟପଟେ ଯାଜପୁର ଏସ୍ପି କହିଛନ୍ତି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି। ଅନ୍ୟପକ୍ଷରେ ସାମ୍ନାକୁ ଆସିଛି ଭୁବନେଶ୍ୱର ଧର୍ମ ବିହାରରେ ଥିବା ଶିବସାଇ ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ୍। ତେବେ ଗତ 26 ତାରିଖ ରାତିରେ ଶିବସାଇ ଗେଷ୍ଟ ହାଉସ୍ରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ରହିଥିଲେ ଝରାଫୁଲ। ଏହାପରେ 27 ତାରିଖ ସକାଳ ଗେଷ୍ଟ ହାଉସ୍ ଝରାଫୁଲଙ୍କୁ ଏକ ସ୍କୁଟରରେ ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଆଉ ଜଣେ ଯୁବକ ସ୍କୁଟରରେ ଝରାଫୁଲଙ୍କୁ ନେଉଥିବାର ଦୃଶ୍ୟ ସିସିଟିଭିରେ ରହିଛି। ତେବେ ସିସିଟିଭି ହାର୍ଡଡିସ୍କକୁ ପୁଲିସ ଜବତ କରି ଭିଡିଓ ଫୁଟେଜ୍ ଆଧାରରେ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସମୟରେ ରାକେଶଙ୍କ ଏଭଳି ବୟାନ ଦିଗକୁ ଅନ୍ୟ ମୋଡ଼ ଦେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଝରାଫୁଲଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ଅସୁସ୍ଥତା ଯୋଗୁଁ ମୃତ୍ୟୁ ହେଉଛି? ଏହା ତ ସମୟ ଏବଂ ତଦନ୍ତ କହିବ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣ ଚାହୁଁଛନ୍ତି ଝରାଫୁଲକୁ ନ୍ୟାୟ ମିଳୁ, #ଜଷ୍ଟିସ୍ଫର୍ଝରାଫୁଲ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।